ଦିନେ ହ୍ୟାକ୍ ହୋଇଗଲା ଆକାଶବାଣୀ କଟକ। ରେଡିଓରୁ ଶୁଭିଲା ଆକାଶବାଣୀ ଚେମଣା। ମୁଖ୍ୟମନ୍ତ୍ରୀ ମନେ ପକାଇଲେ ତାଙ୍କରି କଥା। କେନ୍ଦୁଝରର ରେଡିଓ ମ୍ୟାନ୍ ନିର୍ମଳ ମହାନ୍ତ।
ଯେ ପ୍ରତି ରେଡ଼ିଓକୁ ଖୋଲିବେ, ରେଡ଼ିଓ ବନେଇବେ, କେମିତି ଟ୍ରାନ୍ସମିଶନ ହେଉଛି, ଟ୍ରେନିଂ ଦେଇନାହାନ୍ତି, ସେ ବୈଜ୍ଞାନିକ ନୁହନ୍ତି, କିନ୍ତୁ ନିଜ ସୃଜନରେ ସେ କଥାକୁ କରିକି ଦେଖେଇଲେ। ସେ ସେଇଠୁ ସେ ଟେଷ୍ଟ କଲା ପରେ, ସିଗ୍ନାଲ ଆସିଲା ପରେ ସେ କହିଲେ ଆକାଶବାଣୀ ଚେମଣା। କଟକର ରେଡ଼ିଓ ଷ୍ଟେସନ ବନ୍ଦ ହେଇଗଲା ଏବଂ କଟକର ରେଡ଼ିଓ ଷ୍ଟେସନରେ ବାଜିଲା ଆକାଶବାଣୀ ଚେମଣା ଏବଂ କଟକ ରେଡ଼ିଓ ଷ୍ଟେସନରୁ ସବୁ ରେଡ଼ିଓକୁ ଡିକ୍ଲାରେସନ ହେଲା ଆକାଶବାଣୀ ଚେମଣା।
ଇଏ ସେଇ ଅଖ୍ୟାତପଲ୍ଲୀର ଉଦ୍ଭାବକ। ପିଲାଙ୍କୁ ପ୍ରେରଣା ଦେବାକୁ ଗତକାଲି ଯାହାଙ୍କ କଥା କହିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ଗାଁର ନିର୍ମଳ ମହାନ୍ତ 1974 ମସିହାରେ କଲେଜରେ ପଢ଼ିବା ବେଳେ ରାଜ୍ୟରେ ଚହଳ ପକାଇଥିଲା ତାଙ୍କ ହାତ ତିଆରି ରେଡିଓ ଟ୍ରାନ୍ସମିଟର। ଏହାକୁ ପରୀକ୍ଷା କରିବା ପାଇଁ ସେ ନିଜ ଗାଁରୁ ମାଇକ୍ରୋଫୋନରେ କହିଥିଲେ ଆକାଶବାଣୀ ଚେମଣା। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଆକାଶବାଣୀ କଟକ ବଦଳରେ ସବୁ ରେଡିଓରେ ଶୁଭିଥିଲା ତାଙ୍କରି କଣ୍ଠସ୍ୱର। ସେତେବେଳେ ଏହାକୁ ଅବୈଧ ଦର୍ଶାଇ ପୁଲିସ ତାଙ୍କୁ ଖୋଜିଥିଲା ସତ, ହେଲେ ଅଳ୍ପ ବୟସରୁ ପ୍ରମାଣିତ ହୋଇସାରିଥିଲା ତାଙ୍କ ନବସୃଜନୀ ପ୍ରତିଭା।
ସେଟା ମୁଁ ନିଜେ କେମିତି ମୋ ଭଏସଟା ରେଡ଼ିଓକୁ ପଠେଇବି। ରେଡ଼ିଓ ଶୁଣିଲା ଦିନରୁ ମୋର ଗୋଟେ ଥିଲା ଇଣ୍ଟରେଷ୍ଟ, ଆଉ ସେଇଟା ବିଭିନ୍ନ ପ୍ରକାର ବହି ପଢ଼ାପଢ଼ି କରି ସେତେବେଳେ ସେଟାକୁ ନିଜେ ଏଇଟା କରିପାରିଥିଲି। ପାଠଟା ସିନା ପଢ଼ୁଥିଲି, କିନ୍ତୁ ମୁଁ ଚାକିରି ଉଦ୍ଦେଶ୍ୟ ରଖିକି ପାଠ ପଢ଼ୁନଥିଲି। ମୁଁ ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେବି ଆଉ କିଛି ଗୋଟେ କରିବି, ନିଜ ଗାଁରେ ହିଁ କରିବି, ସେଇ ଉଦ୍ଦେଶ୍ୟରେ ହେଇକିରି ମୁଁ ମୋ ମୂଳରୁ ପ୍ରିପେୟାର ହେଇଥିଲି।
ବୟସ ବଢ଼ିଛି, ଚୁଟି ପାଚିଛି, ଆଖିରେ ଚଷମା ଲାଗିଛି, ହେଲେ ଏବେ ବି ମନରେ ଲିଭିନି କିଛି ନୂଆ କରିବାର ନିଆଁ। ପାଠ ପଢ଼ା ପରେ ରେଡିଓ ମେକାନିକ ସାଜିଥିବା ନିର୍ମଳ ନିଜ ବିଦ୍ୟୁତ ଉପକରଣ ମରାମତି ଦୋକାନରେ ଏବେ ବି ଜାରି ରଖିଛନ୍ତି ପରୀକ୍ଷା ନିରୀକ୍ଷା। ସେତେବେଳେ ସେ ଯେଉଁ ରେଡିଓ ଟ୍ରାନ୍ସମିଟର ତିଆରି କରିଥିଲେ, ସେଇ ଟେକ୍ନୋଲୋଜିକୁ ସାମାନ୍ୟ ବଦଳାଇ ତିଆରି କରିଛନ୍ତି ଏକ ଆଲାରାମ, ଯାହାଦ୍ୱାରା ଦୂରରେ ଥିବା ବଗିଚାକୁ ଗାଈ ଗୋରୁ କି ଚୋର ପଶିଲେ ଘରେ ଲାଗିଥିବା ବେଲ୍ ଆପଣା ଛାଏଁ ବାଜି ଉଠିବ।
କିନ୍ତୁ ବଗିଚାରେ ମୁଁ ବର୍ତ୍ତମାନ ସୁଦ୍ଧା ରାତି କେବେ ବି ଜଗିବାକୁ ଯାଇନାହିଁ। ବଗିଚା ଗୋଟା ଇନଷ୍ଟଲ୍ କରିବାର ମୋର 6 ବର୍ଷ ଉପରେ ହେଇଗଲାଣି। ମୁଁ ଗୋଟେ ଦିନ ବି ବଗିଚାକୁ ରାତି ଜଗିବାକୁ ଯାଇନାହିଁ, ଆଉ ଚୋର କେହି ବି ପଶିବାକୁ ସାହସ କରନ୍ତିନି ବଗିଚାକୁ। ନୂଆ ଜିନିଷ କହିଲେ ଆଉ ଗୋଟେ କରାହେଇଛି, ଟେଲିଫୋନ୍ କମାଣ୍ଡ ସାହାଯ୍ୟରେ ମାନେ ଆପଣଙ୍କର ଇରିଗେସନ୍ ପଏଣ୍ଟ ଗୁଡ଼ାକ ଅପରେଟ୍ ହେଉଛି, ସେଇଟା ଗୋଟେ କରାହେଇଛି।
ଇଚ୍ଛା ଥିଲେ ବି ବୟସ କି ସମ୍ବଳ କରିପାରେନି ବାଟବଣା। ଏହାର ନିଆରା ଉଦାହରଣ ଆକାଶବାଣୀ ଚେମଣା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।